ପ୍ରଚଳିତ ପରମ୍ପରା ଓ ମାଦଳା ପାଞ୍ଜି ଅନୁସାରେ ରକ୍ତବାହୁଙ୍କ ଆକ୍ରମଣ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବିଗ୍ରହ ପୁରୀରୁ ଗୁପ୍ତ ଭାବେ ଆଣି ଏହି ତ୍ରିକୂଟ ପାହାଡ଼ର ଗୁମ୍ଫାରେ 144 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖାଯାଇଥିଲା। ଏହି କାରଣରୁ ଏହାର ନାମ ହେଲା ପଟାଳି ଶ୍ରୀକ୍ଷେତ୍ର। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କର ଗୋପାଳ ସମ୍ବଲପୁରିଆ ବ୍ଲଗର। ତ ଫିଲହାଲ ମୋର ଥମ୍ବନେଲ୍ ଦେଖିକି ତୁମେମାନେ ସବେ ଜାନି ସାରିଥିବ ମୁଇଁ କେନ ଅଛେ। ତ ମୁଇଁ ଅଛେ ପାତାଲିରେ, ଆଉ ପାତାଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଜୟ ଜଗନ୍ନାଥ। ତ ଭିଡ଼ିଓକେ ବେଶୀ ଡେରି ନା କରୁ, ଚାଲ ଷ୍ଟାର୍ଟିଂ ନିକେ ଯିମା। ଆମେ ବାହାରି ଯାଇଥିଲୁ ସମ୍ବଲପୁର ଟାଉନର ଧନୁପାଲି ଛକନୁ, ଆଉ ଧନୁପାଲି ଛକନୁ ପଟାଳି ଶ୍ରୀକ୍ଷେତ୍ର 72 କିଲୋମିଟର। ଫିଲହାଲ ଆମେ ମା ମେଟାକାନୀ ମନ୍ଦିର ତ ଢୁକି ନାଇଁ ପାରୁ ବୋଲେ ରାସ୍ତା ତରାରେ ଗୋଟେ ମା ମେଟାକାନୀ ମନ୍ଦିର ଅଛେ, ସେନ ଦର୍ଶନ କରସୁଁ। ଫାଇନାଲି ଆମେ ଉଲୁଣ୍ଡା ବସ୍ ଷ୍ଟେସନ ପହଞ୍ଚି ଯାଇସୁଁ, ଆଉ ଇନୁ ମାତ୍ର ଥିସି 10 କିଲୋମିଟର। ତ ଫାଇନାଲି ଆମେ ପଟାଳି ଶ୍ରୀକ୍ଷେତ୍ର ନିକେ ପହଞ୍ଚି ଗଲୁନ। ଇଆଡ଼େ ପାର୍କିଂରେ ଅଛୁ। କେତେ ଗାଡ଼ି ମାନେ ରଖା ହେଇଛେ ଦେଖି ପକାବ, ପୁରା ବହୁତ ଗାଡ଼ି ରଖା ହେଇଛେ। ତ ଯିମା ସେ ଉପରକେ ଯିମା, ଦେଖ ସେଟା ଉପରେ ତମକୁ ମାନଙ୍କୁ ଦିଶୁଛି କି ନାଇଁ ତ କହି ନା ପାରେ। ସେ ଉପରକେ ଯିମା, ସେନୁ ପାହାଡ଼ ଉପରକେ ଚଢ଼ବାର୍କେ ପଡ଼୍ସି, ସେନ ଭଗବାନ ରହୁଛନ୍। ତ ସେ ଉପରକେ ଯିମା। ତ ଏବେ ତ ଫିଲହାଲ ଏବେ ପାର୍କିଂରେ ଅଛୁ, ଗାଡ଼ି ଗୁଡ଼ା ରଖି ରୁଖା କରି। କେତେ ଭିଡ଼ ଅଛନ୍ ଦେଖିପାରୁଥିବ ବା, ବହୁତ ଭିଡ଼ ଅଛନ୍। ତ ଇଆଡ଼େ ବି କିଛି ନା ମଣ୍ଡପ ଲେଖା କରାହେଇଛେ, ବର୍ଷା ବୁର୍ଷୁ ହେଲେ ବହୁତ ଲୋକ ବି ଅଛନ୍ ଏନେ ପୁରା ଦେଖିପାରୁଥିବ। ଏଇଟା ପ୍ରସାଦ ମାନେ ବଟା ହଉଛେ ଇଆଡ଼େ, ଦେଖିପାରୁଥିବ ସେଟା। ତ ଭିଡ଼ ଦେଖ। ଫାଇନାଲି ରଥ ଘିଚବା ଷ୍ଟାର୍ଟ ହେଇଗଲାନ। ତ ଚାଲ ଆଗାଡ଼ୁ ଯିମା, ଆଗାଡ଼ୁ ଘିଚମା ଆଉ ଆଗାଡ଼ୁ ଦେଖମା। ଗୋଟେ ଭାଇଟେ ଆଇଥିଲୁ ମୋର୍ ପାଖକେ, ବାକି ମୁଇଁ ଭିଡ଼ିଓ ଅନ୍ ଅଛେ କାଁ ଭାବୁଥିଲି, ବାକି ଅନ୍ ନାଇଁ ଥାଇ। ସରି ମୋର୍ ଭାଇ, ମାଫ କରିଦବ ଭାଇ। ତ ଇଆଡ଼େ ଦେଖିପାରୁଥିବ କେନ୍ତା ଭିଡ଼ ଅଛେ, ଏଇଟା ରଥ ଅଛି।
ମଝିରେ ଚାପିଯିବ ପୁରା। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଫିଲହାଲ ଆମେ ଏଛେନ୍ ଆଗ ଆଡ଼କେ ପଳେଇ ଆଇଲୁ ରଥର। ଆଗ ଆଡ଼ୁ ଦେଖିପାରବ ଭିଉ ଅଛେ ଯେ ଭଗବାନ ଜଗନ୍ନାଥ ଅଛନ୍, ବଳଭଦ୍ର ଆଉ ସୁଭଦ୍ରା ଅଛନ୍। ତ ଇଆଡ଼େ ଦେଖିପାରୁଥିବ ଭିଡ଼ ବି କେନ୍ତା ଅଛନ୍। ତ ଭିଡ଼ କେନ୍ତା ଅଛନ୍ ଦେଖ, ପୁରା ପାହାଡ଼ ଉପରକେ ଚଢ଼ଲା ବେଲକେ କେତେ ଭିଡ଼ ଅଛନ୍ ଦେଖ, ପୁରା ଖେଚି ହେଇ ଭିଡ଼ ଅଛନ୍ ଦେଖ। ସର୍ଟକଟ୍ ରାସ୍ତାରୁ ଆସିକରି ଜୀବନ ପଲେଇ ଯିବା ଆମର। ରାସ୍ତା ଦେଖ, ଲାଇନ୍ ତାର କାଏଁ କାଏଁଟା ଅଛେ, ୟା କାଏଁ ଚଢୁଛନ୍। ବହୁତ ଖତରନାକ। ରଥଯାତ୍ରା ସେନ ହଉଛେ ଦେଖ, ରଥ ସେଟା। ଆଡ଼େ କେନା ଭିଡ଼ ଅଛନ୍ ଦେଖ, ସିଆଡ଼େ ବନ୍ଧଟେ ବି ଅଛେ। ଆଉ ସିଆଡ଼େ ବାଇକ୍ ପାର୍କିଂ ଅଛି, ଦେଖିପାରୁଥିବ। ଆମକୁ ଚଢ଼ବା ଅଛି ଉପରକେ। ତ ଫିଲହାଲ କିଛି ନୁହେଁ ଯାଏ ଉପରକେ। ଆଉ ପୁରା ଝାଲ ଦେଇକରି ହଇରାଣ ହେଇଗଲିନ। ଏବେ ତମକୁ ମାନଙ୍କୁ ନଉଛେଁ ଉପରକେ। ଓ ମାଇ ଗଡ୍, ଇଆଡ଼େ ଦେଖ, ଭିଡ଼ ଦେଖ।
କାଣା ଗୋଟେ ବନୁଛେ ତ ମୁଇଁ ନାଇଁ ଜାନି, ପ୍ରୋଜେକ୍ଟଟେ ବନୁଛେ, ଯାଏ ପ୍ରୋଜେକ୍ଟ ବି ବନୁଛେ, କିଛି ବି କାଣା ଗୋଟେ ତିଆର ହେବା, ମୁଇଁ ତ ନାଇଁ ଜାନି। ତ ଇଆଡ଼େ ଦେଖିପାରୁଥିବ ତୁମେ ମାନେ ଯଦି ଟର୍ଣ୍ଣିଂ ରାସ୍ତା ଯେନ୍ ସାପ ରୋଡ଼ ହେଇକରି ରହିଛେ, ଡାଇରେକ୍ଟ ରାସ୍ତା ଯେନ୍ ଆଇଛେ, ସେଆଡ଼ୁ ଆସୁଛ ବୋଲେ ଏଠାକେ ପହଞ୍ଚିଯିବ ମଣ୍ଡପ ନିକେ। ଦେଖିପାରୁଥିବ ଏଇଟା ସେ ଭିତରେ କାଣା ରଖିଛନ୍ ତ କହି ନାଇଁ ପାରେ। ତ ଏନେ ଚପଲ ଖୋଲିକରି ଯିମା। ତ ଆମେ ସିଆଡ଼ୁ ନାଇଁ ଗଲୁ, ଯେନ୍ ସିଆଡ଼ୁ ବହୁତ ଭିଡ଼ ଥିଲେ ଯେନ୍ ଆଡ଼ୁ ଯାଏସନ୍। ତ ଆମେ ସର୍ଟକଟ୍ ରାସ୍ତା ଆଡ଼ୁ ଗୋଟେ ଯାଉଛୁଁ, ବାକି ବହୁତ ଖତରନାକ ଅଛେ, ତମକୁ ମାନଙ୍କୁ ଦେଖେଇ ଦଉଛେଁ। ଇଆଡ଼ୁ ଫେର୍ ବି ଆଉଛନ୍ ସଭେ ମାନେ। ପୁରା ଆଡ଼ଭେଞ୍ଚର ଲେଖା ପୁରା ଅଛି, କେନ୍ତା ଅଛି ଦେଖ, ପୁରା ତଲକେ ଉତରୁଛନ୍ ଡାଇରେକ୍ଟ। ଇଆଡ଼େ ବି ପୁରା ଡେଞ୍ଜର ଜାଗା, ଟିକେ ଧ୍ୟାନ ସେ ଉତରବ, ନହେଲେ ଦେଖ ଅସୁବିଧା କିଛି ହେଇଯିବା। ପୁରା ଡେଞ୍ଜର ଜାଗା, ଦମ ଧରି ନା ହୁଏ ହୋ, ଅଟକି ଦେଲେ ଆଉ ଚାଲି ନା ହେବା। ଡାଇରେକ୍ଟ ବୋଲୁଛି ହୋ। ତ ବହୁତ ଖତରନାକ ଅଛେ ପୁରା ରାସ୍ତାଟା ପୁରା। ତମକୁ ଉପରକେ ଯାଉଛେ, ଟିକେ ପାଖରୁ ଉପରକେ ଯାଉଛେ, ତ ତାପରେ ଦେଖେଇଦେମି। 90 ଡିଗ୍ରୀ ଯିବାର୍କେ ପଡୁଛେ ପୁରା, ପୁରା ଘାଟି ପୁରା ଉପର ଦେଖିପାରୁଥିବ ଏଇଟା। ସେ ଉପରୁ ଆଉଛନ୍ ପଡ଼ି ହାବେଡ଼ତେ ଲାଗୁଛନ୍ ପୁରା। ଇଆଡ଼େ ବି ତଲକେ ଦେଖ। ଫାଇନାଲି ଟପ୍କେ ଆସିଲା ପରେ ଇନର୍ କିଛି ଭ୍ୟୁ ଏନ୍ତା ଦିଶୁଛେ, ଦେଖିପାରୁଥିବ। ଭ୍ୟୁ ଦେଖ, ଇଆଡ଼େ ଗୋଟେ ବଡ଼ ପର୍ବତଟେ ଅଛେ, ଇଆଡ଼େ କେନ୍ତା ସ୍କାଏ ଟର୍ନ ହେଇଛେ ଦେଖିପାରୁଥିବ। ଆଉ ପୁରା ସ୍କାଏ ଛେଁ ହେଇକିରି ଅଛେ ବାଦଲ ସାଙ୍ଗେ। ତ ଇଆଡ଼େ ସିଢ଼ି ମାନେ ଅଛେ ଦେଖିପାରୁଥିବ, ସେ ଲୁହାର ସିଢ଼ି ମାନେ ଯେନ୍ଟାକି ମନ୍ଦିର ନିକେ ଯିବା ଲାଗି ପୁରା ତଲକେ ସେ ଜାଗା ନିକେ। ଇଆଡ଼େ ଦେଖିପାରୁଥିବ ଏଇଟା ମାନେ ଭ୍ୟୁ ବି ଖତରନାକ ଅଛେ, ଆଉ ଭିଡ଼ ଦେଖିପାରୁଥିବ କେନ୍ତା ଅଛନ୍ ଯେ। ସେ ପର୍ବତ ନିକେ ଯିମୁ ବୋଲି ଭାବୁଛନ୍, ଦେଖିପାରୁଥିବ ସେ ପର୍ବତ ମାନେ ଝଣ୍ଡା ଝୁଣ୍ଡ ଲାଗିଛେ, ବିଲକୁଲ ଜଣା ନାଇଁ ପଡୁଥିବା କ୍ୟାମେରାରେ। ଲୋକମାନେ ବି ଅଛନ୍, ଝଣ୍ଡା ବି ଅଛେ, ଗୁମ୍ଫା ବି ଏନେ ଗୋଟେ ଅଛେ ବୋଲି କହୁଛନ୍। ତ ଭାବୁଛୁଁ ହେଟାଙ୍କେ ଯିମା ବୋଲିକରି। ତ ତମକୁ ଯେନ୍ ନାଇଁ କହୁଥିଲି ହେ ପର୍ବତ ନିକେ ଯିବାର୍ ଲାଗି ଆମର ଡିସାଇଡ଼ଟା ହେଇଗଲା। ତ ଏବେ ଯାଉଛୁ, ଏନ୍ତା କିଛି ରାସ୍ତା ମାନେ ଅଛି ଦେଖିପାରୁଥିବ ଏଇଟା ଜଙ୍ଗଲ ଭିତରେ। ତ ଚାଲ ଯାଉଁ। ତ ଚଢ଼ିକି ତ ବହୁତ ଅଥା ଲାଗିଗଲା ପହିଲା ପର୍ବତକେ, ଯେନ କି ଭଗବାନକୁ ଜଗନ୍ନାଥକୁ ରଖା ହେଇଥିଲା, ଯେନ ସିଢ଼ି ନେ ବନା ହେଇଛେ କାଇଁ ଲୁହାର ସିଢ଼ି ଯେନ୍, ହେତ୍କି ଦୂର ଚଢ଼ବାର୍ ଲାଗି ଆମକୁ ବହୁତ ହଇରାଣ ଲାଗଲା। ତ ଚାଲ ଇନୁ ଯିମା ଆଉ ଗୋଟେ ପର୍ବତ ନିକେ। ମିନିମମ୍ 50% ଉପରକେ ଆସିଲା ପରେ ଭ୍ୟୁ କିଛି ଏନ୍ତା ଦିଶୁଛେ ଦେଖିପାରୁଥିବ, ପୁରା ସବୁ ଏରିଆ ଦିଶୁଛେ ଦେଖିପାରୁଥିବ। ତ ସେଟା ଗାଡ଼ି ମାନେ ରୋଡ଼ରେ ଥୁଆ ହେଇଛେ ଦେଖିପାରୁଥିବ। ଇନ ବି ସେନ ବି ବହୁତ ଲମ୍ବା ଭାଇ, 5 କିଲୋମିଟର ଖାଲି ଗାଡ଼ି ଥୁଆ ହେଇଛେ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ବନ ଭିତରେ ତରେ। ପାନି ବି ଟିକେ ଟିକେ ଝିପ୍ ଝିପ୍ ବର୍ଷିଲାନ। କେନ୍ତି ବ୍ଲକ କ୍ୟାମେରା ଦେଖିଲେ କଲେ କଲେ ହେଇଆସେ କାଁ? କେନୁ ଆଇଛ? ହଁ, ତ ଚାଲ ଉପରକେ ଯିମା। ଜୟ ଜଗନ୍ନାଥ। କେନୁ ଆଇଛ? ହଁ, ଦୂରରେ ଆମେ ବି ଦୂର ଆଇଛୁ ଯେ। କେନ ରହ? ପୁରୁଣା କଟକ। ମୋର ଚ୍ୟାନେଲରେ ଭିଡ଼ିଓ, ତୁମର ଭିଡ଼ିଓ ପଳେଇ ଆସବା, ଦେଖି ପକାବ। ଗୋପାଳ ସମ୍ବଲପୁରିଆ ବ୍ଲଗ। ବହୁତ ଦୂର। ଭଲ ଲାଗଲା ତ ଉପରକେ ଯାଇକରି? ଉପରୁ କେନ୍ତା ଭ୍ୟୁ, ଉପରୁ କେନ୍ତା ଭ୍ୟୁ ଦିଶୁଛେ? ଭଲ ଅଛେ ତ? ଓ ମାଇ ଗଡ୍, ଦିଲ ଖୁଶ ହେଇଗଲା। ମୁଇଁ ତଲେ ଥାଇକରି ଉପରକେ ନୁହେଁ ଯାଏ। ଆଉ ଦାଦା ମାନଙ୍କର ଭାଇ ମାନଙ୍କର କଥା ଶୁନିକରି ମଜା ଲାଗିଗଲା ପୁରା। ଅଥା ଯେନ୍ ଲାଗୁଥିଲା ଅଥା ବି ଉଡ଼ିଗଲା। କେନ୍ତା ଲାଗୁଛେ? ତୁମେ ଯାଉଛ କି ଆଉଛ? ଯାଉଛ? ଆରେ ଚାଲ ଆସ ଯିମା। ଚାଲ ତୁମକୁ ଉପରକେ ଗଲା ପରେ ସେନର ଭ୍ୟୁଟା ଦେଖାମି। ବାକି ଖତରନାକ ରାସ୍ତା ଅଛି ନା ରାସ୍ତା ମାନେ। ଫିଲହାଲ 70% ଆସିଲା ପରେ ଉପରକେ ଯେନ୍ ଭ୍ୟୁ ଦିଶୁଛେ ଅଥା ଲାଗୁଛେ, ହେଟା ବି ଗାୟବ ହେଇଯାଉଛେ ଅଥା ଲାଗବାରଟା। ଭାଇ କେନା ଝାଲ ଦଉଥିବା ଦେଖିପାରୁଥିବ। ଭ୍ୟୁ ଖତରନାକ ଅଛେ, ନେକ୍ସଟ ଲେଭେଲ ପୁରା। ତ ଆମେ ସେ ପର୍ବତ ଆଡ଼ୁ ଆଇଲୁ, ସେ ପର୍ବତ ନିକେ ଚଲୁ, ସେ ପର୍ବତ ନୁ ସେ ପର୍ବତ ନିକେ ଚଲୁ, ସିଆଡ଼ୁ ଏନ୍ତା ଏନ୍ତା ଆଇଛୁ। କେନୁ ଆଇଛ ଦାଦା ମାନେ? ଲଛିପୁର। କେନ୍ ଆଡ଼େ ଅଛେ? ସୋନପୁର। କେନ୍ତା ଲାଗଲା ଆସିକରି?
ଆସିକି ପୁରା ବହୁତ ଭଲ ଲାଗଲା।
ଭଲ ଲାଗଲା ନାଇଁ? ଉପରୁ ଭ୍ୟୁଟା କେନ୍ତା ଦିଶୁଛେ?
ପୁରା ମସ୍ତ ଅଛି।
ମସ୍ତ ଅଛେ ନାଇଁ?
ସବୁ ଉପରେ ଅଛନ୍ ନା ଜଗନ୍ନାଥ। ତ ଉପରକେ ଯିମା ଗାଇସ୍। ବାକି ଅଥା ଲାଗୁଛେ, ଅଥା ବି ଧୀରେ ଧୀରେ କରି ମେଟି ଗଲାନ ଭ୍ୟୁ ଦେଖିକରି। ତ ଖତରନାକ ଲାଗୁଛେ ଭ୍ୟୁ, ଖତରନାକ ଦିଶୁଛେ ପୁରା। କ୍ୟାମେରାରେ କେନ୍ତା ଦିଶୁଛେ ତ ମୁଇଁ କହି ନାଇଁ ପାରେ, ବାକି ବହୁତ ଖତରନାକ। ଆଉ ଇଆଡ଼େ ଭାଇ ମାନେ ଦାଦା ମାନେ ଅଛନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ ଗାଇସ୍, 70% ଉପରକେ ଚଢ଼ି ଗଲୁନ, ଇନୁ ଆଉ 30% ଉପରକେ ଅଛେ। ଉପରକେ ଗଲେ ଆଉ ଖତରନାକ ଭ୍ୟୁ ଆସବା। ତ ଆମେ କେନ୍ କେନ୍ ଆଡ଼ୁ ଆଇଥିନୁ ଦେଖ, ସେଟା ଲୋକମାନେ ଚାଲତେ ଲାଗୁଛନ୍ ଯାଉଛନ୍, ଟିକେ ଟିକେ ଜଣା ପଡୁଛେ। ହେ ପର୍ବତ ନିକେ ଗଲୁ, ହେ ପର୍ବତ ନୁ ସେ ହେ ପର୍ବତ ଦେଖ, ସେନ ସିଢ଼ି ଅଛି, ଲୁହାର ସିଢ଼ି, ସେନ ଗୁମ୍ଫା ବି ଅଛି। ତ ହେନୁ ଆମେ ଡାଇରେକ୍ଟ ଆଇଛୁଁ, ପୁରା ହାଇ ଟପ୍କେ ଆଇଛୁଁ। ତ ଇ ଉପରେ ଖତରନାକ ଭ୍ୟୁ ଦିଶୁଛେ, ପୁରା ଖତରନାକ। ତ ଫାଇନାଲି ଆମେ ଟପ୍କେ ପଲେଇ ଆସିଲୁ। ଆଉ ସିଆଡ଼େ ବି ଫେର୍ ଗୋଟେ ଟପ୍ଟେ ଅଛେ। ତ ଆମର ଆଉ ଯିବାର ଶକ୍ତି ନାଇଁନ, ହେତ୍କି ଦୂର ଅଥା ହେଇଗଲେନ। ତ ଏବେ ଅଛୁ ଟପ୍ରେ, ଦେଖିପାରୁଥିବେ ଇନ କେତେ ଭିଡ଼ ଅଛନ୍ ଯେ। ତ ଏଇ ତଲେ କେନ ଗୁମ୍ଫାଟେ ଅଛେ ବୋଲୁଥିଲା ସୁମନ୍ତ, ତ ସେ ଗୁମ୍ଫା ନିକେ ଯିମା। ଇନ କେନ୍ତା ଅଛେ ଦେଖ, ଆର୍ ଟପ୍ର ଭ୍ୟୁ କେନ୍ତା ଆଉଛେ ଦେଖ। ତ ସେଟା ଦେଖିପାରୁଥିବ, ସେଟା ମହାନଦୀ ଏତେ ପୁରା ଜଣା ନା ପଡ଼ବାର୍ ଭିଡ଼ିଓରେ ଏତେ। ତ ଇଆଡ଼େ ବି ମହାନଦୀ ଦିଶୁଛେ, ସିଆଡ଼େ ଗାଁ ମାନେ ଛୋଟ ଛୋଟ ଦିଶୁଛେ, ସିଆଡ଼େ ପର୍ବତ ମାନେ ଦେଖ ଦିଶୁଛି ଯେ। ତ ଇନୁ ତଲକି କେନ୍ ଆଡ଼େ ରାସ୍ତା ଅଛି, ଗୁମ୍ଫା ଅଛି, ତ ସେ ଗୁମ୍ଫା ନିକେ ଯିମା ଚାଲ। ତ ଝଣ୍ଡା ତ ଦିଶୁଛେ, ଦେଖିପାରୁଥିବ। ତ ଏ ଭିତରେ କେନ୍ ଅଛେ ବୋଧେ, ଲେକିନ୍ ଖତରନାକ ଜାଗା ହେ, ପୁରା ଖତରନାକ ଦିଶୁଛେ, ପୁରା ନେକ୍ସଟ ଲେଭେଲ ଭ୍ୟୁ ଦିଶୁଛେ। ଭ୍ୟୁ ଦେଖ। ତ ଚାଲ ତଲକେ ଯିମା, ତମକୁ ମାନଙ୍କୁ ତଲୁ ଦେଖାମି ଗୁମ୍ଫା ଭିତରୁ। ଆଇବ ହୋ, ତୁମେ କେନୁ ଆଇଛ? ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଦାଦା ମାନେ, କେନୁ ଆଇଛ?
ଉଲୁଣ୍ଡାରୁ ଆମେ।
ଉଲୁଣ୍ଡା। କେନ୍ ଉଲୁଣ୍ଡା? ସୋନପୁର ଉଲୁଣ୍ଡା। ତ ସେଇ ବସ୍ ଷ୍ଟେସନ ଯେନ୍ ଥିଲା ହେଇଟା ତ। ଆଚ୍ଛା, ତୁମର ଭିଡ଼ିଓ ହେବା ମୋର ଚ୍ୟାନେଲରେ, ଗୋପାଳ ସମ୍ବଲପୁରିଆ ବ୍ଲଗ। ତ ଚାଲ, ୱାଓ, ଖତରନାକ। ଇନ ଗୋଟେ ଗୁମ୍ଫା ଅଛି କେନ୍ଟା? ହଁ, ମେଲାଟା ଗୋଟେ ଛୋଟ ଗୁମ୍ଫା ଅଛି, ଦେଖିବ ତ। ତମକୁ ପାଖକୁ ଦେଖେଇ ଦଉଛେ। ଏନକଣ୍ଡା, ଏନକଣ୍ଡା। ତ ତମକୁ ମାନଙ୍କୁ ଗୁମ୍ଫାଟା ଦେଖେଇ ଦଉଛେ। ଦେଖ ଭିତରେ କେନ୍ତା ଗୁମ୍ଫା ଅଛି, ପାନି ବି ଝିପ୍ ଝିପ୍ ପଡୁଛେ ଠିପ୍ ଠିପ୍। ତ କେନ୍ତା ଜାଗା ଅଛି ଦେଖ, ପୁରା ତଲକେ ପୁରା କାହିଁ କେତେ ପଡ଼ିଗଲ ମାନେ ହାଡ଼ ଖଡ଼ି ବି ନାଇଁ ମିଲେ ତୁମର। ହେନ୍ତା ଜାଗାରେ ଏଛେନ୍ ଗୁମ୍ଫା ଟାଙ୍କେ ଅଛି, ଯିମା। ତ ଇଆଡ଼େ ଦାଦା ମାନେ ବି ଅଛନ୍। ଚାଲ ଦାଦା, ଆଗଲି ଚାଲ। ପୁରା 90 ଡିଗ୍ରୀ ନୁ ଆହୁରି ପୁରା ତଲକେ, ପୁରା ତଲକେ ପାହାଡ଼ ପୁରା।
ବାଟ ଅଛି। ଦେଖିବା ଭैया, ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିତରୁ ଆଇଲ, କେନ୍ତା ଲାଗଲା?
ବଢିଆ ଲାଗଲା।
ଭଲ ଲାଗଲା। ଏତେ ପାହାଡ଼ ଉପରେ ଆଇଲ, କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ପାହାଡ଼ କେନ୍ତା ଥିଲା?
ଏକ ନମ୍ବର।
ଏକ ନମ୍ବର ଥିଲା ନାଇଁ? ଉପରକେ ଆଇଲା ପରେ ବହୁତ ବଢ଼ିଆ ଲାଗୁଛେ। ଯେତେ ଅଥା ହେଇଥିବ ଭୁଲି ଯିବ, ଯେନ୍ ନଜାରା ଦେଖିକରି। ପୁରା ପ୍ରକୃତିର ଖୁବସୁରତ, ପୁରା ବହୁତ ବଢ଼ିଆ ଅଛି। ଏବେ ଆମେ ଗୁମ୍ଫାରେ ଅଛୁ। ତ ଚାଲ ଭଗବାନ ଜଗନ୍ନାଥକୁ ଦର୍ଶନ କର୍ମା। ତ ଭିତରୁ କେନ୍ତା ଆଉଛନ୍ ଦେଖିପାରୁଥିବ। ଆଉ ଗୋଟେ ବ୍ୟାଟେରୀ ଅଛି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ତ ବାହାରେ କିଛି ଏନ୍ତା ବି ଅଛେ। ତ ବହୁତ ବଢ଼ିଆ ଲାଗଲା ଆସିକରି।
ରିଲ୍ ବନଉଛନ୍ ଦେଖୁଛ।